ଚାଲିଛି କୃଷ୍ଣସାର ମୃଗ ଗଣନା। ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡରେ ଚାଲିଛି କୃଷ୍ଣସାର ମୃଗ ଗଣନା। ଆଜି ସକାଳ 6ଟାରୁ ଏହି ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଘୁମୁସର ଦକ୍ଷିଣ ବନଖଣ୍ଡର ଚାରୋଟି ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ପାଇଁ 70 ୟୁନିଟ୍ ଗଠନ କରାଯାଇଛି। ଆସିକା ବନାଞ୍ଚଳରେ 27ଟି ୟୁନିଟ୍, ବୁଗୁଡ଼ାରେ 27ଟି ୟୁନିଟ୍, ପଲସରାରେ 10 ଗୋଟି ୟୁନିଟ୍ ଓ ବଡ଼ଗଡ଼ରେ ଛଅ ଗୋଟି ୟୁନିଟ୍ ମୃଗସାର ମୃଗ ଗଣନା କରୁଛନ୍ତି। Point survey method, line transect method, field survey method ପରି ତିନୋଟି ମେଥଡ଼ ଜରିଆରେ ସ୍ୱତନ୍ତ୍ର ଡ୍ରୋନ୍, ବାଇନାକୁଲାର ସହ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇ କୃଷ୍ଣସାର ମୃଗ ଗଣନା କରାଯାଉଛି। ପୂର୍ବ ବର୍ଷ ଘୁମୁସର ଦକ୍ଷିଣ ବନଖଣ୍ଡରେ 5627ଟି କୃଷ୍ଣସାର ମୃଗ ରହିଥିବା ବେଳେ ଚଳିତ ବର୍ଷ କୃଷ୍ଣସାର ମୃଗ ସଂଖ୍ୟା ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଏପରିକି ଅଞ୍ଚଳରେ କୃଷ୍ଣସାର ମୃଗର ସୁରକ୍ଷା ପାଇଁ ବନ ବିଭାଗ ନିଜର ଦାୟିତ୍ୱ ବହନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଲଗାତାର ସଚେତନ ମଧ୍ୟ କରାଯାଉଛି।
ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ କିଭଳି ସହଯୋଗ
ମୁଁ ପ୍ରଦୀପ ବେହେରା, ACF, Gumsur south division.
କ'ଣ ଏ ଯେଉଁ ଦିନିକିଆ ଗଣନା କାର୍ଯ୍ୟକ୍ରମ କେମିତି କ'ଣ ହେଇଛି?
ଆଜିର କାର୍ଯ୍ୟକ୍ରମ, ଗଣନା କାର୍ଯ୍ୟକ୍ରମ ପାଇଁ ଗତକାଲି ଆମେ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ। ଏଥିରେ ଯେଉଁମାନେ ସବୁ ଆଜି ପାର୍ଟିସିପେଟ୍ କରିଛନ୍ତି ଏଇ ଗଣନା କାର୍ଯ୍ୟକ୍ରମରେ, ଗତକାଲି ଏହି ଶିବିରରେ ସେମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଚାରି ଗୋଟି ରେଞ୍ଜରେ କାର୍ଯ୍ୟକ୍ରମ ଜାରି ରହିଛି, ଯେମିତିକି ବୁଗୁଡ଼ା, ପୋଲସରା, ଆସ୍କା ଏବଂ ବଡ଼ଗଡ଼ ରେଞ୍ଜରେ। ଚାରୋଟି ରେଞ୍ଜରେ ଆମେ 70ଟି ୟୁନିଟ୍ କରିଛୁ ଏବଂ ପ୍ରତି ୟୁନିଟ୍ରେ ଆମେ ଗ୍ରେଡ଼ିଂ ସିଷ୍ଟମ୍ କରିଛୁ, ଯେମିତିକି 2 କିଲୋମିଟର ଏବଂ 2 କିଲୋମିଟର ଗ୍ରେଡ଼ିଂରେ ଗ୍ରିଡ଼୍ରେ ଆମେ ଡିଭାଇଡ଼ କରିଛୁ। ଆଶା କରୁଛୁ ଗତ ବର୍ଷ ଯାହା ଆମର ପପୁଲେସନ୍ ଥିଲା ବ୍ଲାକ୍ ବକ୍ର, ଏଇ ବର୍ଷ ଆମେ ବଢ଼ିବ ବୋଲି ଆକଳନ କରୁଛୁ।
ଗଣନା ପ୍ରକ୍ରିୟା ଆଉ କିଭଳି ଭାବରେ କାଉଣ୍ଟ କରାଯାଉଛି?
ଅମୂଲ୍ୟ କୁମାର ଉପାଧ୍ୟାୟ, କୃଷ୍ଣସାର ମୃଗ ସୁରକ୍ଷା ସମିତି ସଭାପତି, ଗଞ୍ଜାମ ଜିଲ୍ଲା।
ସାର୍, କ'ଣ ସାର୍ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଗଣନା କାର୍ଯ୍ୟକ୍ରମ?
ଆଜି ଗଣନା କାର୍ଯ୍ୟକ୍ରମ 6:30ଟାରୁ ଥିଲା। କୁହୁଡ଼ି ଯୋଗୁଁ ଅଧଘଣ୍ଟାଟେ ବିଳମ୍ବରେ 7ଟାରୁ ଆରମ୍ଭ ଚାଲିଛି। କାଲି ତ ଧୀରେ ଟ୍ରେନିଂ ଦିଆହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ଗଣନା କାମ ଆରମ୍ଭ ହୋଇଯାଇଛି। ପ୍ରତି ଟିମ୍ରେ 3ରୁ 4 ଜଣ ନିୟୋଜିତ କରାଯାଇଛି, ଯିଏକି ଗୋଟିଏ ଆମର ଲୋକାଲ ପିଲା ଏବଂ କଲେଜ ଷ୍ଟୁଡେଣ୍ଟ ଜଣେ ଏବଂ ଫରେଷ୍ଟ ଷ୍ଟାଫ୍ର ଜଣେ, ଆଉ ଅନ୍ୟ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି ତା ଦେହରୁ ବି ଜଣେ। ଏହି ପ୍ରତି ଏରିଆରେ ସକାଳୁ ଟିମ୍ରେ ନିୟୋଜିତ କରାଯାଇଛି ଓ କାଉଣ୍ଟିଂ ଚାଲିଛି।
ଟିକେ
କୃଷ୍ଣସାର ମୃଗ ଯେଉଁଟାକି ବ୍ଲାକ୍ କଲର୍ଟା ସେଇଟା ମେଲ୍ଟା, ଯେଉଁଟା ବ୍ରାଉନ୍ କଲର୍ ଫିମେଲ୍, ଆଉ ଛୋଟ ଛୁଆଟା ତ ଯେଉଁ ଛୋଟ ଛୁଆ ଜଣାପଡ଼ିବ, ସେ ତ ତାକୁ ଛୋଟ ଛୁଆ ହିସାବରେ ହେଇଥିବ, ମେଲ୍ ଫିମେଲ୍ ତା'ର ମେନସନ୍ କରିହେବନି। ଆଉ ତିନି ପ୍ରକାର ଇଏର ତାକୁ କାଉଣ୍ଟିଂ କରିବା ପାଇଁ ତାଙ୍କୁ ସଚେତନ କରାଯାଇଛି ଓ ସମସ୍ତଙ୍କୁ ଏ ମାଧ୍ୟମରେ ଜଣାଯାଇଛି।
ସାର୍, ଗଞ୍ଜାମ ଜିଲ୍ଲାର
ଭେଟନାରୀ ଅଞ୍ଚଳରେ ସବୁଠାରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଅଛନ୍ତି। ତାପରେ ବୁଗୁଡ଼ା, ବାଲିପଦର, ପୋଲସରାରେ ବର୍ତ୍ତମାନ ବି ବଢ଼ିଲେଣି। ପୋଲସରା, ଖଲିକୋଟ ଅଞ୍ଚଳରେ ବି କିଛି ଅଛନ୍ତି, ବରଗଡ଼ ଅଞ୍ଚଳରେ ଅଛନ୍ତି, ଆମର ହିଞ୍ଜିଳି ସେପଟେ ବି ବଢ଼ିଲେଣି। ବର୍ତ୍ତମାନ ସାନଖେମୁଣ୍ଡି ଅଞ୍ଚଳରେ ବି କିଛି ପରିମାଣରେ ଅଛନ୍ତି, ଯିଏକି ଆରମ୍ଭ ହୋଇଥିଲା ଭେଟନାରୀରୁ 4-5ଟାରୁ, ବର୍ତ୍ତମାନ 7000 ପ୍ଲସ୍ ଟପିବ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ଲବ୍ଧି ଜୈନ, Indian Forest Service Officer 2024 batch, ଏଇଠି ପ୍ରଶିକ୍ଷଣ ଅଧିକାରୀ।
କ'ଣ ଟ୍ରେନିଂରୁ ମ୍ୟାଡ଼ାମ୍, ଏଇଟା ଗୋଟେ ନୂଆ
ଆମେ ଫର୍ଷ୍ଟ ଟାଇମ୍ ଫିଲ୍ଡକୁ ଆସିଛୁ। ଏବେ ଯାଇ ଆମର କ୍ଲାସ୍ ଟ୍ରେନିଂ ଆଉ ଟୁର୍ ଟ୍ରେନିଂ ଏମିତି ହେଉଥିଲା, ଜିନିଷ ଆମକୁ ଦେଖାହେଉଥିଲା। ଏଇଟା ଆମର first time, first hand experience ରହୁଛି। ଆମେ ନିଜେ କାମ କରିକି ଶିଖିଛୁ, ସେଇଟା ଗୋଟେ ବହୁତ ଭଲ ଅନୁଭବ ରହୁଛି।
ଗଞ୍ଜାମ ଜିଲ୍ଲାରେ ବ୍ଲାକ୍ ବକ୍ ସେନ୍ସସ୍ କେମିତି ଦେଖୁଛନ୍ତି?
ଏଇଟା ମୋର ଫର୍ଷ୍ଟ ଟାଇମ୍ ହେଉଛି ଯେଉଁଥିରେ ମୁଁ କେଉଁ ସେନ୍ସସ୍, ପପୁଲେସନ୍ ଏଷ୍ଟିମେସନ୍ କିମ୍ବା ଏଇଥିରେ ପାର୍ଟ ନେଉଛି। ଏଇଟା ବହୁତ ଭଲ ହିସାବରେ ହେଉଛି, ବହୁତ ବଢ଼ିଆ ପ୍ଲାନିଂ କରାହେଇଛି, ପୁରା ଏରିଆକୁ ବହୁତ ଭଲ ହିସାବରେ କଭର୍ କରାହେଉଛି। ସେଇଟା ଗୋଟେ ବହୁତ ଭଲ କଥା।
କେମିତି କ'ଣ ପ୍ଲାନିଂ?
ଏବେ ଆଜି ସକାଳୁ 6ଟାରେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, 10ଟା ଯାଇ, 10:30 ଯାଇ ଏଇଟା ଚାଲିବ। ଯେବେ ଯାଇ ବ୍ଲାକ୍ ବକ୍ ଦେଖାଯାଆନ୍ତି, ଖରାବେଳ ଯାଇ ଟିକେ ଚାଲିବ ଏଇଟା। ପୁଣି ଏଇ ପ୍ରୋଗ୍ରାମଟାକୁ ଆମେ ନିହାତି ଲଗଭଗ 70 teams are placed on the field. ଆମେ ଗୋଟିଏ ପ୍ରତ୍ୟେକ team 2 kilometer cross 2 kilometer area cover କରୁଛି। ସେଇ ହିସାବରେ ଆମେ ବହୁତ ବଡ଼ ଏରିଆ ମ୍ୟାପିଂ କରୁଛେ। ତା ସହିତ ଆମେ ଡ୍ରୋନ୍ ବି ୟୁଜ୍ କରୁଛେ ଏଇଥରକା।
କ'ଣ ଆପଣଠୁ
ଏଇଥିରେ ଯେଉଁ SOP use କରାହେଇଛି, ସେଟା ବହୁତ ଭଲ ହିସାବରେ କରାହେଇଛି। ସବୁ ଜିନିଷ ବହୁତ ବଢ଼ିଆରେ ପ୍ଲାନ୍ କରାହେଇଛି। ସବୁ ଜିନିଷ ବହୁତ ଭଲ ହିସାବରେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାହେଉଛି। ତ ସେଇ ଜିନିଷଟା ମୋ ପାଇଁ ବହୁତ ବଢ଼ିଆ ହିସାବରେ ଶିଖିବାକୁ ପଡ଼ୁଛି। ଆଉ ଏଇଥିରେ ଯେଉଁ ଟେକ୍ନୋଲୋଜିର ଇମ୍ପେଟସ୍ ଅଛି, ଯେମିତି ଆମର RCCF sir ଆଉ DFO ma'am technology use କରିକି ସବୁ ଜିନିଷ କରୁଛନ୍ତି, ସେ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି। ଆଉ ଆମ ଡିପାର୍ଟମେଣ୍ଟକୁ ସେ ଜିନିଷଟା ବହୁତ ଆଗକୁ ନେଇକି ଯିବ।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।